Good morning. ଦେଖନ୍ତୁ, ଆଜି ପରିବା ଚାଲି ଆସିଲାଣି ସକାଳୁ ସକାଳୁ। ଏବେ ମୁଁ ଯାଉଛି ରୋଷେଇ ଘରକୁ, କାହିଁକିନା ଚିକେନ୍ ବି ଚାଲି ଆସିଲାଣି। ଚିକେନ୍କୁ ଧୋଇ ଦେଇଛି। ତାପରେ ମୁଁ ଏଠି ଚିକେନ୍କୁ ସବୁ ମ୍ୟାରିନେଟ୍ କରିଦେବି। ହେଲା, ସବୁ ସଜେଇକିନା ରଖିଦେଇଛି ଶୀଘ୍ର ହେବ ବୋଲି। ଆଜି ହଠାତ୍ ପ୍ଲାନିଂ ହେଲା ବିରିୟାନୀ ହେବା ପାଇଁ, ସେଥିପାଇଁ ଦେଖନ୍ତୁ, ବିରିୟାନୀ କରିବା ପାଇଁ ମୁଁ ସବୁ ଏଠି ନେଇଯାଇଛି। ଚିକେନ୍କୁ ଆଗେ ଗୋଳେଇ ଦେବି। ଫାଷ୍ଟ ମୁଁ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେଇଦେଇଛି। ତାପରେ ମୁଁ ଖୋଜୁଛି କ'ଣ ଦେବି ବୋଲି, ପାଉନି। ପାଇଗଲି, ହଳଦୀ ଡବାଟା ଖୋଜୁଥିଲି, ହଳଦୀ ବି ପାଇଗଲି। କେଉଁଠି ରଖିଦେଉଛି ମୁଁ ମନେ ବି ପଡ଼ୁନି। ତାପରେ ଲଙ୍କା ଗୁଣ୍ଡ ଚାମଚ ଦେଇଦେଲି, ଗୋଟେ ଚାମଚ ଦେଲି। ସେଟା ଲଙ୍କାଟା ଆପଣଙ୍କ ଅନୁସାରେ ଦେବେ। ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି 1 କେଜି ଚିକେନ୍ ନେଇଛି। କସ୍ତୁରୀ ମେଥି ପତ୍ର ମଧ୍ୟ ପକାଇଦେଲି। ଅଦା ରସୁଣ ପେଷ୍ଟ 2 ଚାମଚ ପକାଇଛି। ତାପରେ ମୁଁ ଏଠି ଦହି ପକାଇଦେବି। ଦହି 4 ଚାମଚ ଖଣ୍ଡେ ମୁଁ ଏଠି ପକାଇ ଦେଉଛି। ବଡ଼ ଚାମଚରେ 4 ଚାମଚ ହେବ। ତାପରେ ଲେମ୍ବୁର ଫାଳେ ନେଇକି ଲେମ୍ବୁ ଚୁପୁଡ଼ି ଦେଉଛି। ଚାମଚ ଖଣ୍ଡେ ରସ ହେବ ବୋଧେ। ତାପରେ କେବଡ଼ା ୱାଟର ଦେଇଦେଲି ଗୋଟେ ଚାମଚ। ତାପରେ ବିରିୟାନୀ ମସଲା ପାଉଡ଼ର ଦେଇଦେଲି। ତାପରେ ଏଠି ମୁଁ ଚିକେନ୍ ମସଲା ଥିଲେ ଚିକେନ୍ ମସଲା ଦେବେ, ମୋ ପାଖରେ ମଟନ୍ ମସଲା ଥିଲା, ମୁଁ ମଟନ୍ ମସଲାକୁ ଦେଇଦେଉଛି। ତାପରେ ମୁଁ ଏଠି ଗୋଳେଇ ନେଉଛି। ଆକୁ ଗୋଳେଇ ସାରିଲେ ତାପରେ ସେପଟେ କାମ ଅଛି, ପରିବା ସବୁ ଧୋଇବି। ପରିବା ସବୁ କେମିତି ଥୁଆ ହେଇଛି ମୁଁ ଆପଣମାନଙ୍କୁ ଦେଖେଇଲି, ସେମିତି ପଡ଼ିଛି। ତାକୁ ଭଲ ଭାବରେ ଧୋଇକି ଶୁଖେଇବି, ତାପରେ ଫ୍ରିଜରେ ରଖିବି। ଆଗେ ମୁଁ ଏ କାମ ଛିଡ଼ି ଦେଉଛି, କାହିଁକିନା ଆଇଁଷ କାମଟା ଛିଡ଼ି ଦେଲେ ଯାଇକି ମୁଁ ଗାଧେଇବି ପରିବା ଧୋଇକି। ଦେଖନ୍ତୁ, ପରିବା ସବୁକୁ ଧୋଇ ଦେଇଛି, ଭଲ ଭାବରେ ପୁରା ଧୋଇ ଦେଇଛି। ଆଳୁ ପିଆଜକୁ ବି କାଢ଼ିକିନା ବାହାରେ ଟିକେ ଖରାରେ ପକେଇ ଦେଇଛି। ଦେଖନ୍ତୁ, ଏମିତି ଆପଣମାନେ ବି କରିବେ, କାହିଁକିନା ଏବେ ଯେଉଁ ସମୟ ହେଲାଣି ନ କଲେ ହେବ। ହାଏ, ଗାଧେଇକି ଆସିଗଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ଏଥିରେ ଦେଖନ୍ତୁ, କରେଇରେ ତେଲ ପକାଇ ଦେଉଛି। ତେଲରେ କରେଇ ଗରମ ହେଲା ପରେ ମୁଁ ତେଲ ପକାଇଦେଲି। କରେଇଟା ଆଗରୁ ବସେଇ ଦେଇଥିଲି, ତାତି ଯାଇଥିଲା, ସେଥିପାଇଁ ତେଲ ସାଙ୍ଗେ ସାଙ୍ଗେ ପକାଇଦେଲି। ତାପରେ ମୁଁ ପିଆଜ ଆଗେ ଭାଜି ଦେଉଛି। ବିରିୟାନୀ କରିବି ନା, ଆଗେ ପିଆଜଟା ଛାଣି ପକାଇବି। ତାପରେ ସେଠି ମୁଁ ଲୁଣ ଟିକେ ଦେଇଦିଏ, କାହିଁକିନା ଅଲଣା ଲାଗିବ ନହେଲେ ପିଆଜଟା। ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ପୁରା ଲାକୁ ଡାର୍କ ମେରୁନ୍ ହେଲା ପର୍ଯ୍ୟନ୍ତ ମୁଁ ଭାଜି ନେବି। ଦେଖନ୍ତୁ, ଭାଜି ହେଇ ଆସିଲାଣି, ପୁରା ମୁସମୁସ ଯେମିତି ହେବ ପିଆଜଟା। କାଢ଼ିଦେବି ତାକୁ। କାଢ଼ି ଦେଇ ସାରିଲିଣି। ସେଇ ତେଲରେ ପୁଣି ଜିରା ଟିକେ ପକାଇଦେଲି। ତାପରେ ମୁଁ ସବୁ ଶୁଖା ମସଲା ଏଠିରେ ପକାଇଦେବି। ତେଜପତ୍ର, ଡାଲଚିନି, ଗୋଲମରିଚ ପକାଇଲେ ଲବଙ୍ଗ ପକାଇଦେଲି। ତାପରେ ମୁଁ ଗୁଜୁରାତି ପକାଇଦେଲି। ସବୁ ଶୁଖା ମସଲା ପକାଇଲା ପରେ ମୁଁ କଞ୍ଚା ଲଙ୍କା 2ଟା ପକାଇଦେଲି ଛିଡ଼ିକି। ଆପଣ ଚାହିଁଲେ କାଟିକି ପକାଇ ପାରିବେ, ମୁଁ ଚିଡ଼ିକି ପକାଇଦେଲି। ତାପରେ ମୁଁ 2ଟା ପିଆଜକୁ କାଟି ଦେଇଥିଲି, ତାକୁ ମୁଁ ଭାଜି ନେଉଛି। ଆଉ ଚିକେନରେ ତ ସବୁ ମସଲା ଗୋଳେଇ ଦେଇଛି, ଆଉ ମସଲା କିଛି ପକାଇବିନି। ସେଇ ପୁଣି ସେ ପିଆଜ ଭଲ ଭାଜି ହେବା ପାଇଁ ମୁଁ ସ୍ୱାଦ ଅନୁସାରେ ପୁଣି ଲୁଣ ଟିକେ ପକାଇଦେଲି। ଲୁଣ ପକାଇଦେଲେ ପିଆଜଟା ଭଲ ଭାବରେ ଭାଜି ହେଇଯାଏ। ଦେଖନ୍ତୁ, ପିଆଜକୁ ବେଶୀ ଭାଜିବିନି, ଡିପ୍ ଫ୍ରାଏ କରିବିନି। ପିଆଜ ଭାଜି ହେଇ ଆସିଲାଣି। ଏବଂ ମୁଁ ଏଥିରେ ଚିକେନ୍ ପକାଇ ଦେଉଛି। ଚିକେନ୍ ପକାଇକି ହାଇ ଫ୍ଲେମ୍ରେ ମୁଁ ଭଲ ଭାବରେ କଷି ନେଇଯିବି, ଯେମିତି ତା'ର ଆଇଁଷ ପାଣିଟା ମରିଯିବ। ପୁରା ଭଲ ଭାବରେ କଷି ନେଇଯାଉଛି। ଦେଖନ୍ତୁ, ପୁରା ହାଇ ଫ୍ଲେମ୍ରେ ଭଲ କି କଷିଲେ ବହୁତ ବଢ଼ିଆ ଚିକେନଟା ହୁଏ। ତାପରେ ଲୋ ଫ୍ଲେମ୍ କରିଦେବେ, ଘୋଡ଼େଇ ଦେବେ, ସିଝିଯିବ ଚିକେନଟା। କେତେ ସୁନ୍ଦର ସିଝିଯାଏ ଚିକେନଟା। ଦେଖନ୍ତୁ, ଚିକେନରେ ମୁଁ ଜମା ପାଣି ବି ଦେଇନି, ସେ ପାଣି ରିଲିଜ୍ ହେଲାଣି। ଏପଟେ ମୁଁ ପାଣି ନେଇକି ବସେଇ ଦେଲିଣି ଗ୍ୟାସ୍ରେ, କାହିଁକିନା ପାଣି ଏପଟେ ଗରମ କରିଦେବି, ଫୁଟିଲେ ଚାଉଳ ପକେଇବି। ଚାଉଳକୁ ଧୋଇକି ଭେଦେଇ ଦେଇଛି, ଅଧଘଣ୍ଟେ ହେଲାଣି। ଏପଟେ ପାଣି ବସେଇ ଦେଇକି ମୁଁ ପୁଦିନା ପତ୍ର ନେଇ ଆସିଛି, ତାକୁ ବାଛି ଦେବି। ପୁଦିନା ପତ୍ର ନା ଆମ ବାଡ଼ିରେ ହେଇଥିଲା। ଏପଟେ ଦେଖନ୍ତୁ, ଚିକେନ୍ ବି କଷି ହେଇ ଆସିଲାଣି। ପାଣି କେମିତି ରିଲିଜ୍ ହେଉଛି ଦେଖନ୍ତୁ। ପୁରା ସିମ୍ କରିକି ଏମିତି ଚିକେନକୁ କଷିବେ, କେତେ ସୁନ୍ଦର ପାଣି ବାହାରିବ। ଏପଟେ ମୁଁ ପାଣି ଗରମ ହେଲା ପରେ ଲୁଣ ପକେଇଦେଲି ପାଣିରେ 2 ଚାମଚ।
ତାପରେ ମୁଁ ଏଠି ସବୁ ଶୁଖା ମସଲା ନେଇଯାଇଛି ସଜେଇକି, କାହିଁକିନା ମନେ ପଡ଼େନି ନା ଶୁଖା ମସଲା କେତେବେଳେ କ'ଣ ପଡ଼ିବ। ମୋର ତ ମନେ ପଡ଼େନି, ଆପଣମାନଙ୍କ ସାଙ୍ଗରେ କ'ଣ ହୁଏ? ମୋର ଜମା ମନେ ପଡ଼େନି କେତେବେଳେ କ'ଣ ପକେଇବି। ଦେଖନ୍ତୁ, ପକେଇଦେଲିଣି। ଏପଟେ ପାଣି ପୁରା ଫୁଟିଗଲାଣି। ଚାଉଳ ପକେଇଦେବି ପାଣିରେ। ଚାଉଳକୁ ଛାଣିକି ପକେଇଦେବି। ଅଧେ ପାଣି ପକେଇ ଦେଇଛି ଧୋଇକି। ଏବେ ଚାଉଳକୁ ମୁଁ ସେଥିରେ ଦେଇଦେଲି। ପୁରା ପାଣି ଫୁଟିବ, ତାପରେ ବିରିୟାନୀ ଚାଉଳଟା ପକେଇବେ, ନହେଲେ ବାସୁମତୀ ରାଇସ୍ଟା ଭଲ ହୁଏନି ଯଦି ପାଣି ନ ତାତିବ। ଦେଖନ୍ତୁ, ସବୁ ପକେଇ ଦେଇକି ମୁଁ ଘୋଡ଼େଇ ଦେଲି। ଏପଟେ ବୋଉ ଆଣିକି ପିଜୁଳି ଦେଲେ, ବାଡ଼ିରେ ହେଇଥିଲା ଆମ ପିଜୁଳି ଗଛରେ। ଦେଖନ୍ତୁ, ପିଜୁଳିଟା ଧୋଇକି ମୁଁ ଦେବି, ମୋ ଝିଅ ଖାଇବ। ଅନଲାଇନ୍ କ୍ଲାସ୍ କରିଛି ପୁରା, ସେଆଡ଼େ ଶୁଣିଲା ଯେମିତି ପିଜୁଳି ଆସିଲାଣି, ମାଗୁଛି, "ମାମା, ଦେ ମୋତେ ଶୀଘ୍ର, ମୁଁ ପିଜୁଳି ଖାଇବି।" ମୁଁ କହିଲି, "ତୁ ପଢ଼ି ସାର।" ପଢ଼ି ସାରିଲାଣି, ମୁଁ ତାକୁ ଦେଉଛି, ଧୋଇକି ଖାଇବ ସେ, ନେଇକି ଦେଉଛି। ଦେଖନ୍ତୁ, ଆମର ବିରିୟାନୀ ରାଇସ୍ ବି ହେଇଗଲାଣି। ବେଶୀ ସିଝେଇବେନି, ଅଧା ସିଝିଥିବ, ପୁଣି ଚିକେନ୍ ସାଙ୍ଗରେ ସିଝିବ। ମୁଁ ଏଠି ବିରିୟାନୀ ରାଇସ୍କୁ ପୁରା ଛାଣି ନେଲି, ଏମିତି ଗାଳିଲିନି, ପୁରା ଛାଣିଦେଲି। ଛାଣିଦେଲେ ଭଲ ହୁଏ। ଏପଟେ ଦେଖନ୍ତୁ, ଚିକେନ୍ ବି ହେଇଗଲାଣି। ମୁଁ ପୁରା ଲୋ ଫ୍ଲେମ୍ରେ କଷି କଷି କରିଛି, ପାଣି ଜମା ଶୁଖିନି। ଦେଖନ୍ତୁ, ଏବେ ଆମେ କାଢ଼ି ଆଣିକିନା ମୁଁ ଏଠି ଲେୟର୍ କରିଦେବି। ମୁଁ ଆଗେ ଲେୟର୍ ଆଜି ଗୋଟେ ଅଲଗା ପ୍ରକାର କରିଦେଉଛି। ଏକାଥରେ ରାଇସ୍କୁ ଢାଳିଦେବି, ସେଥିପାଇଁ ପିଆଜ ପକାଇଦେଲି। ତାପରେ ପୁଦିନା ପତ୍ର ପକାଇଦେଲି। ପୁଦିନା ପତ୍ର ପକାଇଲା ପରେ ମୁଁ ଏଠି ବିରିୟାନୀ ମସଲାକୁ ଦେଇଦେଉଛି। ମୁଁ ସବୁବେଳେ ଏଭରେଷ୍ଟ ବିରିୟାନୀ ମସଲାଟା, ସାହି ବିରିୟାନୀ ମସଲାଟା ୟୁଜ୍ କରେ, ସେଇଟା ବହୁତ ଭଲ। ଦେଖନ୍ତୁ, ଏମିତି ପକାଇ ଦେଉଛି। ମୁଁ ପ୍ରାୟ କାଢ଼ିକି ବି ଚିକେନ୍ ଲେୟର୍ ଦିଏ, କିନ୍ତୁ ଆଜି ଏକାଥରେ କରିଦେଉଛି। ରାଇସ୍କୁ ବି ଢାଳିଦେଲି ଏକାଠି। ଦେଖନ୍ତୁ, କେତେ ସୁନ୍ଦର ରାଇସ୍ ହେଇଛି, ପୁରା ଖିଲା ଖିଲା ହେଇଛି। ରାଇସ୍ ଦେଲା ପରେ ମୁଁ ସେଥିରେ ପୁଦିନା ପତ୍ର ତା ଉପରେ ଦେଇଦେଉଛି। ଅଳ୍ପ ରଖିଦେଇଥିଲି ଆଉ ଥରେ ଉପରେ ପକାଇବା ପାଇଁ। ପିଆଜ ବି ରଖିଛି, ପିଆଜ ବି ପକାଇଦେବି। ପିଆଜ ପକାଇ ଦେଉଛି। ପିଆଜ ପକାଇଲା ପରେ ମୁଁ ବିରିୟାନୀ ମସଲା ଆଉ ପକାଇବି। ତା ଉପରେ ପୁଣି ବିରିୟାନୀ ମସଲା ପକାଇ ଦେଉଛି। ବିରିୟାନୀ ମସଲା ଦେଖନ୍ତୁ କେମିତି ପକାଇ ଦେଉଛି ମୁଁ। ଆପଣ ଚାହିଁଲେ ଘିଅରେ ଗରମ କରିକି ପକାଇ ପାରିବେ, ସେଟା ବି ବଢ଼ିଆ ବାସ୍ନା ହୁଏ। ମୁଁ ଏମିତି ଡାଇରେକ୍ଟ ପକାଇ ଦେଉଛି, କାହିଁକିନା ବ୍ୟସ୍ତରେ ବିରିୟାନୀ କଲେ ବହୁତ ସମୟ ଲାଗେ ନା, ସେଥିପାଇଁ ବ୍ୟସ୍ତରେ ମୋତେ ବିରିୟାନୀ କଲେ ପୁରା କେଉଁଠି କ'ଣ ଅଛି ମନେ ପଡ଼େ କି ପକାଇଲେ ହେବ, ନହେଲେ ମନେ ନ ପଡ଼ିଲେ ଗଲା। ଏଠି କେବଡ଼ା ୱାଟର ବି ପକାଇଦେଲି। ଦେଖନ୍ତୁ, ମୋତେ ପ୍ରାୟ ମନେ ପଡ଼େନି କ'ଣ ପକେଇବି କ'ଣ ନାହିଁ। ଏଠି ଲାଷ୍ଟରେ ମୁଁ ଗୁଆ ଘିଅ ଟିକେ ପକାଇ ଦେଉଛି। ଗୁଆ ଘିଅ ପକାଇଲେ ବଢ଼ିଆ ସ୍ମେଲ୍ ଆସେ ତା'ର ବିରିୟାନୀର। ଏଠି ମୁଁ ଅଧା ଫୁଟିଲା ପରେ ରାଇସ୍ରୁ ଦେଖନ୍ତୁ ପାଣି କାଢ଼ି ଦେଇଥିଲି, ପାଣିକୁ ପକାଇଦେଲି। ଏବେ ମୁଁ ଗ୍ୟାସ୍ରେ ଚଢ଼େଇ ନେଇକି କଭର୍ କରିଦେଉଛି। ତା ତଳେ ଗୋଟେ ମୁଁ ତାବା ବସେଇ ଦେଇଛି। ପ୍ରି ହିଟ୍ କଲା ପରେ ମୁଁ ସେଠି ବସେଇ। ଦେଖନ୍ତୁ, ସେପଟେ ମୁଁ ବିରିୟାନୀ ବସେଇ ଦେଇକି, ବିରିୟାନୀ ପ୍ରାୟ 10-15 ମିନିଟ୍ ବସିବ। ସେ ଭିତରେ ମୁଁ ବିରିୟାନୀ କଲାବେଳେ ତ ବହୁତ ବାସନ ହେଇଥାଏ। ଦେଖନ୍ତୁ, ମୁଁ ମାଜି ଦେଉଛି, ନହେଲେ ଖାଇସାରିଲା ପରେ ବହୁତ ବାସନ ହେଇଯିବ, ଭାରି କଷ୍ଟ ଲାଗିବ। ସେଥିପାଇଁ ମୁଁ ଆଗୁଆ କିଛି ବାସନ ମାଜି ଦେଉଛି, କାହିଁକିନା ଖାଇସାରିଲା ପରେ ରିଲାକ୍ସ ଲାଗିବ। ଯାହା ଖାଇସାରିଲା ପରେ ବାସନ ହେବ, ତାକୁ ବି ମାଜିବି। ଦେଖନ୍ତୁ, ଅଧେ ବାସନ ମାଜିଦେଲେ ରିଲାକ୍ସ। ଏବେ ତ ମାଜି ମାଜି ଅଣ୍ଡା ସିଝେଇବା ପାଇଁ ଭୁଲି ଯାଇଥିଲି। ଏପଟେ ଗରମ ପାଣି ବସେଇଦେଲି। ତାପରେ ପାଣି ବସିଲା ପରେ ଗରମ ହେଇଗଲା, ସରି, ଗରମ ପାଣି ବସେଇଦେଲି କହୁଛି। ପାଣି ଗରମ ହେଲା ପରେ ମୁଁ ଅଣ୍ଡା ଦେଇଦେଉଛି। ଏମିତି ପାଣି ଗରମ ହେଲା ପରେ ଅଣ୍ଡା ପକାଇବେ, ଫାଟିଲେ ବି କିଛି ହେବନି ଅଣ୍ଡାଟା। ଦେଖନ୍ତୁ, ଏପଟେ ଝିଅ ତାର, ମୁଁ କହିଲି, ଝିଅକୁ କହିଲି, ଯେମିତି ଅନଲାଇନ୍ କ୍ଲାସ୍ ସରିଲା, ମୁଁ ଝିଅକୁ କହିଲି ପିଆଜ କାକୁଡ଼ି କାଟି ପକା କଚମ୍ବର କରିବା ପାଇଁ। ସେ ତାର କାଟି ଦେଉଛି। ସେ ଏଇନା ଘଣ୍ଟେ ଲଗେଇଦେବ ସେତିକି କାଟୁ କାଟୁ। ଏପଟେ ଆଜି ଭାରି ବର୍ଷା ବି ହଇରାଣ କରିଛି। ଦେଖନ୍ତୁ, ଲୁଗା ମୁଁ ତୋଳିବା ପାଇଁ ଚାଲି ଆସିଲି। ମଝିରେ ମଝିରେ ବର୍ଷା ବି ହେଇଯାଉଛି। ଆଜି ବର୍ଷା ପଡ଼ୁଛି, ଛାଡ଼ୁଛି। ଏପଟେ ସେ ପିଆଜ କାଟିଲାଣି, କାକୁଡ଼ି କାଟି ସାରିକି ମୁଁ ଅଣ୍ଡା ଛଡ଼େଇ ଦେଲିଣି। ଦେଖନ୍ତୁ, ଅଣ୍ଡା ଫାଟି ବି ଯାଇଥିଲା। ଏପଟେ ବିରିୟାନୀ ହେଇଗଲାଣି, ବାପା ବି ଆସିଗଲେଣି ଖାଇବା ପାଇଁ, ସମୟ ହେଇଗଲାଣି ତାଙ୍କର। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ବାସ୍ନା ତ ଆପଣ ପାଖକୁ ଯିବନି, କିନ୍ତୁ ବାସ୍ନା ବି ବହୁତ ବଢ଼ିଆ ହେଉଛି। କେତେ ସୁନ୍ଦର ହେଇଯାଇଛି ଦେଖନ୍ତୁ।
ଦେଖନ୍ତୁ, କଲର୍ଟା ବଢ଼ିଆ। ମୁଁ କିନ୍ତୁ ଫୁଡ଼୍ କଲର୍ ରଖିନି, ସେଥିପାଇଁ ମୁଁ ଫୁଡ଼୍ କଲର୍ ବି ମୋତେ ଭଲ ଲାଗେନି ପକାଇବା ପାଇଁ। ଆମ ଘରେ କେହି ବି ପସନ୍ଦ କରନ୍ତିନି ଫୁଡ଼୍ କଲର୍। ଏପଟେ ବି କଚାମ୍ବର ରେଡ଼ି ହେଇଗଲାଣି। ଦେଖନ୍ତୁ, ଏ ବାପାଙ୍କ ପାଇଁ ବାଢ଼ି ଦେଉଛି ଆଗରେ। ବାପାଙ୍କର ପରଫେକ୍ଟ ସମୟ ହେଇଗଲାଣି, ଗୋଟେ ବେଳେ ସେ ଖାଆନ୍ତି। ଏଠି ଆମ ଝିଅର ତା ବାପାର ପାଇଁ ବି ବାଢ଼ି ଦେଇଛି। ତାପରେ ମୋର ବାଢ଼ି ବି ଯାଉଛି। ଖାଇଦେଲା ପରେ କାମ ସରିଯିବ ଶୀଘ୍ର ଶୀଘ୍ର। ହାଇ, ଦେଖନ୍ତୁ, ମୁଁ ସୁଇଟ୍ କର୍ନ କରିବି ଆଜି। ସୁଇଟ୍ କର୍ନ ମାର୍କେଟରୁ ଆସିଥିଲା। ସୁଇଟ୍ କର୍ନକୁ ସିଝେଇ ଦେବି। ପ୍ରେସର କୁକରରେ ପାଣି ନେଇଯାଇଛି। ପାଣି ଗରମ ହେଲା ପରେ ମୁଁ ସେ ସୁଇଟ୍ କର୍ନକୁ ଦୁଇଟା ରଖିଦେଉଛି। ଦେଖନ୍ତୁ, ପୁରା ପାଣି ଗରମ ହେଲା ପରେ ମୁଁ ସେଥିରେ ରଖିଦେବି। ସେପଟେ କ୍ଷୀର ବି ବସେଇ ଦେଇଛି। ସନ୍ଧ୍ୟାବେଳେ ଟେନସନ୍ ସବୁଦିନ କ'ଣ ଖାଇବେ ସମସ୍ତେ, ସେଥିପାଇଁ ସୁଇଟ୍ କର୍ନକୁ ସିଝେଇ ଦେବି। ତାପରେ ଦେଇଦେବି ବାପ ଝିଅକୁ ଗୋଟେ ଗୋଟେ। ତାପରେ କ'ଣ କରିବି, ଯାଉଛି ଚୁଡ଼ା ଭାଜିବି। ମୁଁ ଦୁଇଟା ବାବୁ କହିଲା ବୋଉ ଖାଇବେ ଚୁଡ଼ା ଭଜା ଟିକେ, ନହେଲେ କେହି ଖାଇବେନି, କାହିଁକିନା ବିରିୟାନୀ ଖାଇଥିଲି, ହେଭି ଖାଦ୍ୟ, ମୋତେ ଭୋକ ଲାଗେନି ବେଶୀ ସନ୍ଧ୍ୟାବେଳେ। ମୋ ଝିଅକୁ ତା ପାପାକୁ ବେଶୀ ଭୋକ। ଏପଟେ ମୋ କ୍ଷୀର ପୁରା ସ୍ୱାହା ହେଇଗଲା ସୁଇଟ୍ କର୍ନ ବସେଇବା ଚକ୍କରରେ। ଦେଖନ୍ତୁ କ'ଣ କ୍ଷୀର କେମିତି ପଡ଼ିଗଲାଣି। କାମ ବଢ଼ିଗଲା। ଗ୍ୟାସ୍ ସଫା କରିଦେଇଥିଲି, ପୁଣି ଆଉ ଥରେ କାମ ବଢ଼ିଗଲା। ଦେଖନ୍ତୁ, ସୁଇଟ୍ କର୍ନ ସିଝିଗଲା ପରେ ମୁଁ କାଢ଼ି ଦେଇକି ସେଠି ବିଟ୍ ଲୁଣ, ଜିରା ଲଙ୍କା ଗୁଣ୍ଡ, ଲେମ୍ବୁ ଫାଳେ ନେଇଯାଇକି ମୁଁ ଲଗେଇ ଦେଉଛି। ଲଗେଇଲା ପରେ ଝିଅକୁ ଆଗେ ଦେଇଦେବି, କାହିଁକିନା ତାକୁ ପ୍ରବଳ ଭୋକ ହେଲାଣି। ଆମେ ତ ଚା ଖାଇ ଦେଇଥିଲୁ, ସେ ଖାଇନଥିଲା ଆଜି ସନ୍ଧ୍ୟାବେଳେ କିଛି, ବିରିୟାନୀ ଯାହା ଖାଇଥିଲା। ତାର ସୁଇଟ୍ କର୍ନ ଭାରି ପ୍ରିୟ। ଯେଉଁଠି ସୁଇଟ୍ କର୍ନ ଦେଖିବୁ, ମାମା ଆଣିବି। ଏବେ ତ ଯାଇ ହେଉନି, ନହେଲେ ସେ ଯାଇକି ସବୁଦିନ ଖାଇ ସନ୍ଧ୍ୟା। ହାଏ, କେତେବେଳେ ଆପଣମାନଙ୍କୁ ଦେଖାଦେଲି। ଏବେ କାମ ସରିଲା ଫାଇନାଲି। ଝିଅକୁ ସୁଇଟ୍ କର୍ନ କରିକି ଦେଲି, ଝିଅ ତାର ଖାଇଲା, ମୁଁ ବି ଖାଇଲି, ହଜବେଣ୍ଡ ବି ଖାଇଲେ। ଏବେ ଯାଇଥିଲି ମିକ୍ସଚର୍ ଆଣିବା ପାଇଁ, ମିକ୍ସଚର୍ ନେଇକି ଆସିଛନ୍ତି। ମୁଁ ଢାଳି ଦିଏ, ନହେଲେ ପିମ୍ପୁଡ଼ି ଯେଉଁ ହେଉଛନ୍ତି ଗରମ ସକାଶେ, ପିମ୍ପୁଡ଼ି ଯେଉଁଠି ହେଉଛନ୍ତି ସେଇଠି ହେଇଯାଉଛନ୍ତି। ନେଇ ଆସିଛନ୍ତି 2 ପକେଟ୍, ଢାଳି ଦେଉଛି, ରଖିଦେ। ରଖି ରଖି ଆପଣମାନଙ୍କ ସହ କଥା ହେଇଯିବି ବୋଲି ଭାବିଲି। ଆଜି ସତରେ ବହୁତ କାମ। ବିରିୟାନୀ କଲେ ତ ଆପଣମାନେ ଜାଣିଥିବେ କେତେ କାମ। ବିରିୟାନୀ ହେଲା ବହୁତ କାମ, ମଜା ମଜି। ବିରିୟାନୀ କଲେ ଅଧିକା ବାସନ ବି ହୁଏ। ମୁଁ ସେଥିପାଇଁ ବିରିୟାନୀ କରିବା ପାଇଁ ଭାରି ଡର। ଖାଇବା ପାଇଁ ବଢ଼ିଆ, କିନ୍ତୁ କଲାବେଳକୁ ବହୁତ ଡର ଲାଗେ। ଆଉ ଆପଣମାନଙ୍କୁ କେମିତି କ'ଣ ମୋର ଆଜି ଭିଡ଼ିଓ ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ଆଜି ଜମା ଗପିନି ଆଜି ସତରେ। ଶୁକ୍ରବାର ଦିନ ବହୁତ କାମ ଥାଏ, କାହିଁକିନା ଆମର ପରିବା ଆସେ ଶୁକ୍ରବାର ଦିନ। ସେ ସବୁ ଧୁଆ ଧୁଇ କାମ କଲାବେଳକୁ ପୁରା ନୟାନ୍ତ। ଆଜି ରୋଷେଇ କଲାବେଳକୁ 11:30 ହେଇଗଲା। ବାପା ଗୋଟେ ବେଳକୁ ଖାଆନ୍ତି ନା, ବିରିୟାନୀ କଲେ ତ ନିହାତି ସମୟ ଲାଗିବ। ଆଉ ଆପଣ ଏତିକି ରହିଗଲା, ଆଉ ଗୋଟେ ଡବାରେ ଢାଳିବି ଆପଣଙ୍କ ସହ କଥା ହେଇସାରେ। ଆଉ କ'ଣ କହୁଥିଲି ଆପଣମାନଙ୍କୁ ସମସ୍ତଙ୍କୁ, ରାତିରେ ଆଜି ଆଉ କିଛି ବେଶୀ ରୋଷେଇ ହେବନି। ବାପା ବୋଉଙ୍କ ପାଇଁ ରୁଟି ହେବ ଆଉ ସନ୍ତୁଳା କରିଦେବି, କରେଇ ସନ୍ତୁଳା କରିବି। କଟକରେ ଯେଉଁମାନେ ରୁହନ୍ତି ଜାଣିଥିବେ କରେଇ ସନ୍ତୁଳା କ'ଣ। କରେଇରେ ଯେଉଁଟା ହୁଏ, ଆମେ ସେଇଟା କରେଇ ସନ୍ତୁଳା କହୁ। ଆଉ ବେଶୀ କିଛି କରିବିନି ରୋଷେଇ। କ୍ଷୀର ଗରମ କରିଦେଇଛି ସନ୍ଧ୍ୟାବେଳୁ। ଆଉ ଆଜି ତ ଜଳଖିଆରେ ଦେଖିଲେ ସୁଇଟ୍ କର୍ନ ଖାଇଦେଲେ ସବୁ ଚା ଖାଇସାରିକି। ବିରିୟାନୀ ଅଛି, ତିନି ଜଣଙ୍କର ହେଇଯିବ, ଖାଇଦେବା ଆମେ। ଆଉ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିବ ଆପଣମାନଙ୍କୁ ସମସ୍ତଙ୍କୁ, ତେବେ ଲାଇକ୍ କରିଦେବେ। ଲାଇକ୍ ନିଶ୍ଚିତ କରନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାବା।